ଭରତ ଜନମରୁ ପ୍ରଭୁ ଦିଅ ହେ ମୁକ୍ତି। କୈବର୍ତ୍ତ ଜନମରୁ ପ୍ରଭୁ ଦିଅ ହେ ମୁକ୍ତି। ଏ ଦୋଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ଦୋଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ବଞ୍ଚି ପାରୁନି। ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର, ମୁଁ ହେଲେ ଜୀବନ ସିଏ ହୁଏ ମୋ ଶରୀର। ବିନା ଯେହ୍ନେ ବଞ୍ଚି ପାରେନି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଡଙ୍ଗା ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଘାଟ ଛାଡ଼ି ଯାଇ ପାରୁନି। ଏ ଡଙ୍ଗାରେ ପ୍ରଭୁ ଦେଇଥିଲେ ପାଦ, ସତେ କିଏ ଭାଗ୍ୟ ପାଇବ କ୍ଷୀରୋଦ। ଆସରା କରିଛି ବୋଲି ଛାଡ଼ି ପାରୁନି। ହେ ମହାପ୍ରଭୁ, ମୋ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ବଞ୍ଚି ପାରୁନି। ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି।
ବାବାରେ, ଗୁରୁଙ୍କର ନିର୍ଦ୍ଦେଶ ବାବୁ, ଆମର ଦଣ୍ଡପ୍ରେମୀ ବାବୁ ଜଣେ ରଞ୍ଜନ କୁମାର ପ୍ରଧାନ ବାବୁ, ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ସୋଲଡ଼ା ମାଟିରେ ଆଜି ଦଣ୍ଡବାଦ ପ୍ରତିଯୋଗିତା ବାବା। ସେ ବାବୁଙ୍କର ଆତ୍ମାର ସଦ୍ଗତି ନିମନ୍ତ ପ୍ରଭୁଙ୍କର ପଦାରବିନ୍ଦରେ ସେ ବାବୁଙ୍କ ଉତ୍ସବ ଉଦ୍ଦେଶ୍ୟରେ ପଦଟି ଉତ୍ସର୍ଗୀକୃତ କରିବା ବାବା। ଗୀତଟି ଗାଇବା ପ୍ରଭୁଙ୍କ ବଜା।
ଅଦିନ ବରଷା ସବୁ ଦେଲା ଧୋଇ। ଅଦିନେ ଆକାଶେ ଆଜି।
ଆନନ୍ଦରେ ସୁଖରେ ଦୁଃଖରେ ମା ମୋର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମୋର ବାସେଳୀ ବାବା। ସେଇ ବାସେଳୀ ମାର ଚରଣରେ ବିନ୍ଦରେ ବୁଢ଼ାବୁଢ଼ୀ ମଥା ପାଖେ ମୁଣ୍ଡିଆ ମାରିବ କାହିଁକି? ସେ ବାବୁଙ୍କର ଆତ୍ମାର ସଦ୍ଗତି ପାଇଁ ମାଙ୍କର ଆଶିଷ ଟିକେ ଲୋଡ଼ା ବାବା। ବସ ଟିକେ ମାଙ୍କ ଡାକିବା।
ଦେଖି ମୋର ଛାତି ଥରଇ, ଦେଖି ମୋର ଛାତି ଥରଇ।
ଶକ୍ତି ସରିଲା, ପିଲାକୁ ଆସ।
ଆମ ପାଣି କାନ୍ଥା ତ ଭଲ ବାହାରିବା କଥା, ସେଟା କେଁ ବାହାରିଲା? କହିଲା ଫଗୁଣ ମାସରେ ଫଗୁ ଅଭିନୟ।
ମହାପୁରୁ ପଚି ଯାଉଛନ୍ତି ଆଉ ଆମେ କିରେ ଫଗୁଣ ମାସରେ ଫଗୁ ଅଭିରରେ ଚଳିତେ ଝାମୁ ଯାତ୍ରା ମଳୟ ପବନେ ଅଙ୍ଗ ଉଲୁସଇ ବୈଶାଖେ ଟାଣ ଖରା। ଦେଖିଲୁ ଏ ଭଙ୍ଗା କୁଡ଼ି ଆସୁଛେ ଝୋଲାରେ ଭାଦ ଭାଦ ଘୁମୁରା। ଏ ଭଙ୍ଗା କୁଡ଼ି
ସୋଲଡ଼ା।
ଆସୁଛେ ଝୋଲାରେ ଭାଦ ଭାଦ ଘୁମୁରା। ନଈ କୂଲେ କୂଲେ ବୁଲୁଛେ କଳି ଖରା ଖାଉଛେ, ନଈ କୂଲେ କୂଲେ ବୁଲୁଛେ କଳି ଖରା ଖାଉଛେ। ଦୁଃଖ ଦରିଆରେ ହରିଆ ତୋଲାରେ ଭାତ ଭାତ ଘୁମୁରା। ଦୁଃଖ ଦରିଆରେ ହରି ଆସଲାରେ ଭାତ ଭାତ ଘୁମୁରା। ଦୁଃଖ ଦରିଆରେ ହରି ଆସଲା ମୋର ଭାତ ଭାତ ଘୁମୁରା। କିଲୋ କିଲୋ ଏ ତୁଇ କେମିତି ଜାଣିଲୁ ଖୁଡ଼ି ବୋଲି? ହଁ, ମତେ ପୁରା ଛୁଆରା ଶୁଭିଲା ପାଟି।
ସତୁ ସୋଲଡ଼ା ମେଲାଣକୁ ଆସ।
I ପାଟି ପୁରା 12କୁ 14 ବର୍ଷ ଭିତରେ ମତେ ଯାହା ଆର ପଟୁ ଦୁଶୁଥିଲା। କହିଲା ଆସ ଆସ, ଟିକେ ବସେଇ ଦେବି, ଟିକେ ବୁଲେଇ ଦେବି। କିଲୋ ଆମର ଆଡ଼େ ବୁଲେଇ ନେବି ତୋତେ। ବାମର କହିଛି ମେତେ ଥିରି ଥିରି ନା ନେଉଥିବି ରେ ଭାଇ, ଏ ମଧୁରେ ମଧୁରେ ନାନା ଗୀତ ଗାଇ। ଏ ଥିରି ଥିରି ନା ନେଉଥିବି ରେ ଭାଇ, ମଧୁରେ ମଧୁରେ
ଆପଣ ପେଣ୍ଡାଲ ଉପରେ ଆସିକିନି କେହି କଳାକାରକୁ ପୁରସ୍କୃତ କରିପାରିବେ ନାହିଁ।
ନବୀନ ବୟସୀ ବାଳ, ତୁମେ କାହା ଘର ଝିଅ ବୋହୂ? ଅନ୍ଧାରିଆ ମୋର ଘାଟେ କେତେ ହେଉଅଛ ରାଉ ରାଉ। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ମୋର ମେଲା। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ।
ନାଉରି ବାଇ ନାଉରି ବାଇ ଶୀଘ୍ର କରିଦେ ସୁପାରି। ଗପର ବାଇ କରିଦିଅ ଭାଇ ପାରି। ଆମେ ଡାକୁଛୁ ଗପର ଗାଇ। ନାଉରି ବାଇ ବର ବାଇ କରିଦିଅ ଟିକେ ପାରି। ବର ବାଇ କରିଦିଅ ଟିକେ ପାରି। ଶୁଣ ଶୁଣ ନାଉରିଗା ଏଇ କରି ମନ। ଶୁଣ ଶୁଣ ନାଉରିଗା ଏଇ କରି ମନ। ପିତା ମୋର ବୃଷଭାନୁ ନାଉରିଗା ଶୁଣ। ମାତା ମୋର ପ୍ରୀତି ଯେ ଦିବର ଶୁଣ। ମଥୁରାକୁ ସର୍ବେ ଯିବୁ, ମଥୁରାକୁ ସର୍ବେ ଯିବୁ, ଆମେ ଗୋପୀଗଣ ସର୍ବେ ଗୋପୀଗଣ ଯିବୁ। ଗୋପନଗରେ ଘର ମରରେ ଯିବୁ ମଥୁରାପୁର। ମଥୁରାପୁର। আমি হইব ବରସରେ ଶୀଘ୍ର କରିଦେ ପାର।
ଘାଟେ ଶୁଭେ ହାଲା ଗୁଲା। ନାଉରି ପିଲା ବାବା। ଘାଟେ ଶୁଭେ ହାଲା ଗୁଲା, ନାଉରି ପିଲା ବାବା।
କାହିଁ ପାଇଁ ମୁହିଁ ଏତେ ସୁନ୍ଦରୀଙ୍କୁ ପଛାରି ବୋଲି କହିଲ, ପଛାରି ବୋଲି କହି ବୁଝାଇ କହିବ ଶୁଣିବେ ବିଦୁଷେ, ବୁଝାଇ କହିବ ଶୁଣିବେ ବିଦୁଷେ। ସହଜ କଥା ଅଟଇଲ ଜମା ନୁହଇ ଭିଡ଼। ନ ଜାଣିଲେ କି ଲାଗିବ ବଡ଼ ଅତି ସହଜ।
ଆଲୋ ବଉଳ, ଧୀବର କହିଲେ ତମକୁ କାହିଁକି ପଛାରି ବୋଲି କୁହାଯାଉଛି? ଧୀବର ପୁଅକୁ ଟିକେ ଭଲ କରି ବୁଝାଇଦବ ନା ବଉଳ।
ହଁ ସାହି।
ଲେ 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 ବଉଳ, ଖସା ତଳେ ମଲି ଫୁଲ। ଲେ ଲେ ବଉଳ, ଲେ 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 ବଉଳ, ଖସା ତଳେ ମଲି ଫୁଲ। ଲେ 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 ବଉଳ। କୂଳେ ଡାକୁଅଛୁ ଧୀବର, ତାପ ପାହିଆ ତୁହି ଏଥର। କୂଳେ ଡାକୁଅଛୁ ଧୀବର, ତାପ ପାହିଆ ତୁହି ଏଥର। କରିଦେ ପାର ଆରେ ଧୀବର, ଘାଟ କୂଳେ ଡାକୁ ଗୋପିକା ପର। ଲେ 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 ବଉଳ, ଖସା ତଳେ ମଲି ଫୁଲ। ଲେ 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 ବଉଳ। ଲେ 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 ବଉଳ। ଯାହା ପଚାରିଲ ନାଉରି ଗୋ ଶୁଣ କର୍ଣ୍ଣକୁ ଡେରି। ଶୁଣ କର୍ଣ୍ଣକୁ ଡେରି। ପଚାରି ବୋଲି ନ କହୁଛ ଗୋ ତତେ ଦେବି ବୁଝାଇ। ସର୍ବ ଗୋପ ଗଇ ମଥୁରାକୁ ଥାଉ ଦଧି ବିକିଣ। ସର୍ବ ଗୋପିକା ଗଣ। ତେଣୁ କରି ତୁମେ କହୁଛ ଗୋ ଅଟେ ଧୀବର ଶୁଣ।
ଯେହେତୁ ଆପଣ ଦଧି ଦୁଗ୍ଧ ଧରିକିରି ମଥୁରା ହାଟକୁ ଯାଉଛନ୍ତି, ସେଇଠୁ ସେ ତୁମକୁ ପଚାରି ବୋଲି କହନ୍ତି।
ଆଜ୍ଞା। କହନ୍ତି ଆଜ୍ଞା।
ହଉ, ଟିକେ ଆଗକୁ ଯିବା ଆଜ୍ଞା। ଆଉ ଶୁଣ, ଆଲୁଅ ବାପା ପକେଇବାନି, ଯାହା ପକେଇବା ପୁରା ଅନ୍ଧାରିଆ।
ଅନ୍ଧାରିଆ ଆଲୁଅ।
ହଁ, ଦରକାର ନାହିଁ।
ବାବାରେ, ଏ ଗୋପୀମାନେ କହିଲେ ଆମେ କ୍ଷୀର ଦହି ସର ଧରିକିନି ଯାଉଛୁ ମଥୁରାକୁ ବୋଲି ଆମକୁ ପଚାରି କଲେ।
ବସରେ ଯିଏ ଗଲା ସେ ବସ ଯାତ୍ରୀ, ଡଙ୍ଗାରେ ଯେଉଁମାନେ ପାର ହେଇଥିଲେ ସେମାନଙ୍କୁ ପଝାରି ବୋଲି କୁହାଯାଏ। ମାନେ ଡଙ୍ଗାରେ ଯାଉଛ ବୋଲି ପଝାରି। ବାବା
ସେଇଟା ତ ଭାଇ କହିଲେ ନା, ଆମେ ସମସ୍ତେ ଯାଉ ନଦୀ ଧରିକି ଯାଉଛୁ ବୋଲି ଏଟା ପକେଇ ଦେଲାନି।
ଏଟା ଆମେ ଆଲୋଚନାକୁ ଯିବାନି, ଜଷ୍ଟ ତୋତେ ଟିକେ ପଚାରିଦେଲି। ନାଇଁ, ଭଲ ବଢିଆ ଗାଉଛୁ ଭାଇ, ନିନ୍ଦା ନାହିଁ, ବଢିଆ ଗାଉଛୁ। ବାବାରେ ଗୋପୀ ମୁଣ୍ଡରେ ଧରି ଯଦି ଠେକି ବେପାରୀ ଲେଖିଲେ ପରମଠ ମଠର ମହନ୍ତ ଠାକୁର ଅଭିରାମ ପରମହଂସ କୋଇଲି ଶିକ୍ଷା। ଭକତିର ଅନ୍ୟ ନାମ ରାଧା ଲୋ କୋଇଲି, ଭକତିର ଅନ୍ୟ ନାମ ରାଧା, ପ୍ରେମ ସୁହାଗିନୀ ସେ ତ ହରେ ଭବ ବାଧା ଲୋ କୋଇଲି, ଭକତିର ଅନ୍ୟ ନାମ ରାଧା। ପ୍ରେମ ସୁହାଗିନୀ ସେ ତ ହରେ ଭବ ବାଧା ଲୋ କୋଇଲି, ଭକତିର ଅନ୍ୟ ନାମ ରାଧା। ରାଧା ନାମେ ପରା ହରେ ଭବ ବାଧା, ରାଧା ଶକ୍ତି ସ୍ୱରୂପିଣୀ ଲୋ, ରାଧା ଶକ୍ତି ସ୍ୱରୂପିଣୀ। ଏ ଛାର ନଦୀ କି ଭୟ କରି ମତେ ଘାଟେ ଡାକୁଛୁ ତୋରାଇଲ ଏ ତ ବଡ଼ ବିଷ। ଛାର ଘାଟିଆ ଠାରେ କି କାମଲ ମତେ ଲାଗେ ବିଷ। ବୁଝିହେଲା? ମାନେ ତମେ ତ ତମ ନାଁ ଧରିଲେ ସଂସାରର ଭବ ବାଧା ହରଣ ହୋଇଯାଏ। ତମେ ପ୍ରେମ ସୁହାଗିନୀ ଭକତିର ଭାବଧାରା ତମରେ ବହୁଛି। ଆରାଧୟତି ଇତି ରାଧା। ଏ ଜୀବ ଜଗତ ଯେଉଁ ଧାରାରେ ପ୍ରଭୁଙ୍କୁ ପାଇବା ପାଇଁ ଧାବମାନ, ତମେ ସେ ରାଧା। ତମ ପଦରଜ ପାନ କରି କେତେ କେତେ ଜୀବ ଜଗତରୁ ପାର ହେଇଗଲେଣି। ଛାର ଯମୁନା ପାଣିଟା ଟିକେ ବହୁଛି, ତମ ଆଜ୍ଞାରେ ସେ ବନ୍ଦ ହେଇଯାଇପାରିବ। କାରଣ ତମେ ବି କୃଷ୍ଣ, ତମେ ବି ରାଧା। କହିଲା ପାଷାଣମ ତରଳମ ପଶୁନ କବଳମ ଦାର୍ବି ମୃତ ପଲବମ, କୃଷ୍ଣ ବଇଁଶୀ ବଜେଇଲେ ସବୁ ହେଇଯିବ, ତମେ କରିପାରିବ। ମତେ ଅଯଥାରେ ହଇରାଣ କରୁଛ, ଛାର ଯିବ ମୁଁ ପାଣିକି ପଡ଼ିଲେ ମରିଯାଇପାରେ।
ଆଲୋ ଏ ବାଉଳ, କେତେ ତପସ୍ୟା କରି ଆମେ ଗୋପୀ ଜନ୍ମ ପାଇଛନ୍ତି।
ହଁ ସଜନୀ। ହଁ ସାହି।
ଧୀବରକୁ ଆଜି ଟିକେ ଭଲ କରି ବୁଝାଇଦେବା।
ହଁ ଶ୍ରୀମତୀ।
ଆରେ ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲୁ ବ୍ରଜ ନାରୀ। ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲୁ ବ୍ରଜ ନାରୀ।
ମାନେ କହିଲେ
ଟିକେ ଦେଖନ୍ତୁ, ବୋଧେ ଆପଣମାନଙ୍କ ଲେଖା କଳାକାର ଏଇ ନୃତ୍ୟ କେବେ ହେଇନଥିବ, ନାଇଁ କି? ଯୋଉଟା କହିଲେ ଟିକେ ବୁଝ ଯେ ଆରାଧୟତି ସହ ରାଧା, ସେ ହଉଛନ୍ତି ରାଧା, ପୁଣି ରମୟତି ସହ ରାଧା
ଆଜ୍ଞା। ସେ ଆଜ୍ଞା କହିଲେ ଯେ ହଁ, ସେ ଆଜ୍ଞା କହିଲେ ରାଧା ଯେ ସେ କୃଷ୍ଣ, ସିଏ ଚାହିଁଥିଲେ ବି ପାର ହେଇଯାନ୍ତେ।
କୃଷ୍ଣ। ସିଏ
ସେ କଣ ପାଇଁ ଡାକୁଛନ୍ତି? ମୁଁ ସେ ହିଁ କହିଲି ଆଜ୍ଞା, କଂସର ଅର୍ଡର ଅଛି ଯେହେତୁ ମୁଁ ତ ଯାଇପାରିଥାନ୍ତି, କିନ୍ତୁ ଯେହେତୁ କଷ୍ଟର ଅର୍ଡର ଅଛି ମୁଁ ଘାଟିଆକୁ ଡାକୁଛି
କଂସର ଅର୍ଡର ଅଛି ଦେବୀ କି ନବ ଧୀବର ପାର କରିବା ଲୋକ ଯିବ କଂସ ତାକୁ କହୁନଥିଲେ।
ଆଜ୍ଞା। ନ କହିଲେ ସାର୍ ଆମେ ଘାଟ ଉପରକୁ ଆସିଛୁ ନା ଆଜ୍ଞା।
କଥାଟା ବୁଝ। ଦେଖନ୍ତୁ, ଟିକେ ଲାଗିଲା ଭଳିଆ ହେଲେ ଭଲ ଲାଗିବ। ତମେ ଦେଖ,
ସାରେ ଆମେ ତ ସହଜରେ ଯାଇଛି, ମୁଁ ଥରେ ବେଶୀ ଭିତରେ ଆଡ଼େ ପଶିନି, ଆଉ ଉପରେ ଉପରେ ଯିବା। ବାବାରେ, ଗୋପୀମାନେ କହିଲେ ଆଜ୍ଞା ଅନେକ ଜନ୍ମ ତପ କରି, ତାଙ୍କ କଥାରୁ ଆରମ୍ଭ କରିବା, ଆମ ଆଡ଼କୁ ଯିବା ନାହିଁ ଆଜ୍ଞା। ଏଇ ମଣିଷ ଜନ୍ମ ପାଇବା ପାଇଁ ମଣିଷକୁ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡ଼ିଥାଏ। ଭାଗ ଭାଗ କରି ଏତିକି ଜନ୍ମ ଲଭି ସାରିଲା ପରେ ମଣିଷ ଜନ୍ମ ପାଏ। ଏବେ ଗୋପୀମାନେ ଗୋଲକ ଧାମରେ ଥିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳିବା ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଗୋଲକ ଧାମରୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କଲେ। ଏବେ ପୁଣି ଗୋପୀମାନେ କହିଲେ ଅନେକ ଜନ୍ମ ତପ କରି, ସେଇଠି କଥା ତାପରେ ଆଗ ଆଡ଼କୁ ଯିବା। କିଲୋ ସେଇ ଅନେକ ଜନ୍ମଟି କେତେ ଜନ୍ମ ମତେ ଟିକେ ବୁଝାଇ କହିବଲୋ, ତାପରେ ଆଗକୁ ଗଡ଼ିବ। କଂସର ଡର ମତେ ମଧ୍ୟ ଅଛି, ସେ କଥା ପରେ ଭାବିବଲୋ, ଆଗେ କହିବ ମତେ। ଅନେକ ଜନ୍ମଟି ଏବେ କେତେ ଲୋ, ଅନେକ ଜନ୍ମ କେତେ
ଆଜ୍ଞା। ସିଏ କହିଲେ କେତେ ଯୁଗ
ଅନେକ ଜନ୍ମ କହିଲେ କେତେ ଜନ୍ମ ତମେ ଆଇଲ,
ସେ ସେଇ
ଆରେ ତମେ ତରବର ହୁଅନି, ତରବର ଧୀରେ ଧୀରେ ଶୁଣ,
ଏ ବୁଝ କଥାଟା।
ନାଇଁ ସେ ଆଜ୍ଞା ବୁଝିଲି କଥା ନା।
ତରବର ହୁଅନି।
ସିଏ କହିଲେ କେତେ ଯୁଗ ମାନେ ଅନେକ ଯୁଗ। ଆମେ କହିଲୁ ଅନେକ ଜନ୍ମ ତପ କରି, କେତେ ଜନ୍ମ ତମେ ତପ କରି ପାଇ, ସେଇଟା ଆଜ୍ଞା କହୁଛି।
ଏଇ ଯୋଉ ଅନେକ ଜନ୍ମ ତପ କଥା,
ମୁଁ ତ ସେଇଟା ଆଜ୍ଞା କହୁଛି ନା, ସେଇଟା ଆଜ୍ଞା କହୁଛି।
ଶୁଣ, ତରବର ହୁଅନି। ଯୋଉ ଅନେକ ଜନ୍ମ କହିଲ, ଏଇଟା ମୁଁ ପଚାରୁଛି, ଅନେକ ଜନ୍ମ ବୋଲେ କେତେ? ଏକ
ଏ ସେଇଟା ତ କହୁଛି କେତେ ଯୁଗ ତମେ କହୁଛ।
ଯୁଗ ନାହିଁ, ଜନ୍ମ
କେ ହେଲାନି କି ତମେ ଜନ୍ମ, ମୁଁ ଯୋଉ ଯୁଗ କଥା କହୁଛି ଶୁଣ।
କୁହ।
ଯାହା ପଚାରିଲ ନାଉରି ଗ ଶୁଣ କର୍ଣ୍ଣ କୁଡେରି, ଶୁଣ କର୍ଣ୍ଣ କୁଡେରି, ସତ୍ୟ ତ୍ରେତୟା ଯୁଗରେ ଆମେ ତପସ୍ୟା କରି। ଆଜ୍ଞା ମୋର କହିବା କଥା ହେଲା ସତ୍ୟ ଯୁଗ ଆଜ୍ଞା ତ୍ରେତ ଯୁଗରେ ଆମେ ତପସ୍ୟା କରି ଏଇ ଦ୍ୱାପର ଯୁଗରେ ଆଜ୍ଞା ଗୋପୀ ଜନ୍ମ ପାଇଛୁ।
ହଉ, ଟିକେ ନାବିକ ଭାଇ ଦେଖିବେ କି ଧ୍ୟାନ ଦେବେ। ଆପଣମାନେ ଦେଖିବେ ନାବକେଳି ହୁଏ ପ୍ରଥମେ ପରିଚାଳକ ଯାଏ ଯେ କିଏ କଣ ପାଇଁ। ତେଣୁ ଆପଣ ଯୋଉ ଧୀବର ହେଇଛନ୍ତି ସବୁକୁ ପାର କରିବା ପାଇଁ ନା।
ନାଇଁ ସାର୍,
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବର।
ଜଞ୍ଜାଳ ଜାଳ
ତେଣୁକରି ମୋ କହିବା କଥା ଯେ ଆପଣ ସଂସାରକୁ ପାର କରିବା ଲୋକ ହଉଛନ୍ତି ଆପଣ। ଏ ଗୋପିଆକୁ ଆଜି କଣ ପାଇଁ ପାର କରିବେ, ଆପଣଙ୍କର ଅସୁବିଧାଟା କଣ ଅଛି?
ଏଇଟା ବାବା ଅସୁବିଧା ଥିଲା ଆମର ଯେ, ଏବେ ଅସୁବିଧା ଆଡ଼କୁ ଯିବା ବାବା।
ହଁ।
ଯିବା ପରା ବାବା ଟିକେ ବଜେ। ଜୀବନ ନଈରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା, ଆତ୍ମା ପରାଶର କର୍ମ।
ଥାଇ ଧୀବର ହେ ଆତ୍ମା ସଙ୍ଗେ ଲୟ ମୋର ଲୋ ପ୍ରଭୁ ପାଦେ ଜେନେ ଗୁରୁ ପାଦେ ଶିଷ୍ୟ ଲାଗିଅଛି ଚିତ୍ତ ମୋର ଲୋ ଗୁରୁ ପୟର ଛାଡ଼ି। ଆସି ନ ପାରେ ତହୁଁ ବାହୁଡ଼ିଲ ଗୁରୁ ପୟର ଛାଡ଼ି।
ବୁଝିଲ ନାହିଁ? ଜୀବନ ହଉଛି ନୌକା, ମନ ହଉଛି ସତ୍ୟବତୀ, ୟାକୁ ଛାଡ଼ିଦିଅ। ସେ କହିଲେ ଯେ ଯେହେତୁ ବର୍ତ୍ତମାନ ମୋର ପାଦ ପଦ୍ମ ମୁଁ ମଥାକୁ ପାଖରେ ଦେଇଦେଉଛି, ସମର୍ପି ଦଉଛି, ତେଣୁ ତାଙ୍କର ଯିବା ପାଇଁ ଇଚ୍ଛା ନୁହେଁ। ଯୋଉଟାକି ପରମ ଆତ୍ମା ପରମାତ୍ମା ଆଉ ରାଧା କୃଷ୍ଣ ହେଲା, ଏହା ପ୍ରକୃତି ପୁରୁଷ। ନିଅ।
ଆଲୋ ବଉଳ, ଯେତେବେଳେ ଗୋପୀମାନେ ଦୁଃଖରେ ପଡ଼ିଥିଲେ ସେତେବେଳେ ଗୋପୀମାନେ ସେଇ କାଳିଆ କହ୍ନେଇକୁ ସ୍ମରଣ କରିଥିଲେ।
ହଁ ସଜନୀ, ହଁ ସାଇ, ହଙ୍ଗ ଲାଗି
ସେଇ କଥା ଟିକେ ଧୀବର ପୁଅକୁ ଭଲ କରି ବୁଝାଇଦେବା।
ହଙ୍ଗ ପୌଡ଼।
ଦେଖିଣ ଗୋପୀଙ୍କ ବିକଳ ଦୟା ବହିଲେ ଆଦି ମୂଳ। ଦେଖିଣ ଗୋପୀଙ୍କ ବିକଳ ଦୟା ବହିଲେ ଆଦି ମୂଳ। ଗୋପୀଙ୍କ ପାଶେ ଯାଇ ମିଳି ବୋଲନ୍ତି ସର୍ବ ଗୋପମାଳି। ତୁମେ ମୋ ଗଳାର ମାଳା, ତୁମରି ପାଇଁ ରାସଲୀଳା। ତୁମରି ପାଇଁ ଛାଡ଼ି ନିତ୍ୟ ଧାମ ପାଶରେ ମିଳିଲି ବହନ। ଗୋପୀଙ୍କ ବିକଳ ଶୁଣି ରଙ୍ଗ ଶୁଣ ନାଉରି ଭାଇ, ଶୁଣ ନାଉରି ଭାଇ। ଗୁରୁ ପାଦୁ ସେହି ଆସିଲେ ଗୋ ଶୁଣ କୈବର୍ତ୍ତ ଭାଇ।
ହେଲେ ଗୋପୀଙ୍କର ଆରତ ଶୁଣିକି ଧୀବର ଗୁରୁ ପାଖରୁ ପଳେଇଗଲେ ନାଇଁ କି?
ଆଜ୍ଞା।
ତାହେଲେ ଧୀବର ବଡ଼ ନାଳୁଆ ହେଇଥିବ।
ଆରେ ଏ ବର ତ ତାର ଆଉ ବୟସ ଅଛି କି?
ଓହୋ।
ଏତେ ରଙ୍କଣାଣିଆ ହବ।
ହଉ।
ଆଜ୍ଞା।
ନାବିକ ଭାଇ, ସମୟକୁ ଇଶାରା ଦେଲା, ଖାଲି ଅଧିକା ସମୟ ଦେଲି, ଏମାନେ କିଛି ଶିଖିବେ, ଆପଣ କିଛି ଶିଖିବେ।
ମୁଁ ତ ମୋ ଆଡୁ ଗାଉନଥିଲି, ତାଙ୍କ କଥାଟା ତାଙ୍କ
ହଁ, ଏଇଟା ହଉଛି ମହାନତା ଗୁଣ। ପ୍ରସଙ୍ଗ ଆସିବ କଳି।